ଦିନେ ଥିଲେ ସୁପର ପାୱାରଫୁଲ ଆଇଏଏସ୍, ଏବେ ପୋଲିସ କରିବ ମାରାଥନ ଜେରା। ସମନ ପାଇଲେ ଭି. କେ. ପାଣ୍ଡିଆନ, ରାଜ୍ୟରେ ବଢିଲା ଚର୍ଚ୍ଚା। ତେବେ ସତରେ କଣ ସାମ୍ନାକୁ ଆସିଯିବ ସବୁ ସତ? ଦିନେ ଯେଉଁ ଅଫିସରଙ୍କ ଗୋଟିଏ ନିର୍ଦ୍ଦେଶରେ ପୁରା ରାଜ୍ୟର ଶାସନକଳ ଚାଲୁଥିଲା, ଆଜି ସେହି ଶାସନକଳ ଆଗରେ ହାଜର ହେବାକୁ ପଡ଼ିବ ପୂର୍ବତନ 5ଟି ସଚିବ ଭି. କେ. ପାଣ୍ଡିଆନଙ୍କୁ। ସିଏମ୍ଓରୁ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ ଗାଏବ ହେବା ମାମଲାରେ ବିଜେଡି ସରକାରର ପୂର୍ବତନ 5ଟି ସଚିବ ଭି. କେ. ପାଣ୍ଡିଆନଙ୍କୁ ନୋଟିସ୍ ଜାରି ହେବା ପରେ ରାଜନୀତିରୁ ଗାଁ ଖଟି ସବୁଠି ଏବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତେବେ ଜୁଲାଇ 25 ତାରିଖ ପୂର୍ବାହ୍ନ 11ଟା ସୁଦ୍ଧା ଏସ୍ପି ଜୋନ୍ 1 ଅଫିସରେ ହାଜର ହେବା ପାଇଁ ପୋଲିସ ନିର୍ଦ୍ଦେଶ ଦେଇଛି। ସେପଟେ ନିର୍ଦ୍ଦେଶ ଗଲା ପରେ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ। କାହିଁକି ପାଣ୍ଡିଆନଙ୍କ ପାଖକୁ ଗଲା ନୋଟିସ୍? ଗାଏବ ହୋଇଥିବା ଦୁଇଟି ଫାଇଲ ଭିତରେ ରହିଛି ଓଡ଼ିଶାର ବହୁ ଚର୍ଚ୍ଚିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ଓ କନ୍ଧମାଳ ଦଙ୍ଗା ସମ୍ପର୍କିତ ନାଇଡୁ କମିଶନଙ୍କ ରିପୋର୍ଟ, ଆଉ ତା ସହିତ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ଆରଡିସି ତଦନ୍ତ ରିପୋର୍ଟ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା ଏବଂ ଗୃହ ବିଭାଗର ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡିଙ୍କ ଏତଲା ପରେ କ୍ୟାପିଟାଲ ଥାନା ପୋଲିସ ଏବେ ଆକ୍ସନ ମୋଡରେ ଆସିଥିବା ବେଳେ ଜଣେ ପରେ ଜଣେ ବଡ଼ବଡ଼ିଆଙ୍କୁ କରୁଛି ନୋଟିସ୍। ଏହି ମାମଲାରେ ପୂର୍ବରୁ ଅନ୍ୟ ଦୁଇ ପ୍ରଭାବଶାଳୀ ଆଇଏଏସ୍ ଅଫିସର ମନୋଜ ମିଶ୍ର ଓ ରାଜେଶ ବର୍ମାଙ୍କୁ ନୋଟିସ୍ ହୋଇଥିଲା। ମନୋଜ ମିଶ୍ର ପୋଲିସ ଆଗରେ ହାଜର ହୋଇ ଜେରାର ସାମ୍ନା କରିସାରିଛନ୍ତି। ଆଉ ଏବେ ପାଳି ପଡ଼ିଛି ପାଣ୍ଡିଆନଙ୍କର। ତେବେ ଯେଉଁ ପ୍ରଶାସନ ଓ ଅଫିସର ଦିନେ ପାଣ୍ଡିଆନଙ୍କ ଛାଇ ହେଇ ରହୁଥିଲେ, ଯିଏ ନିଜକୁ ସର୍ବେସର୍ବା ଭାବୁଥିଲେ, ଆଜି ସେହି ଅଫିସରମାନେ ପାଣ୍ଡିଆନଙ୍କୁ ଜେରା କରିବେ, ଯାହାକୁ ନେଇ ଏବେ ସାଧାରଣରେ ବଡ଼ ପ୍ରଶ୍ନ। ସାଧାରଣ ଅଭିଯୁକ୍ତଙ୍କ ଭଳି ଝାଳନାଳ ବୁହାଇ ପାଣ୍ଡିଆନଙ୍କୁ ଜେରା କରିପାରିବ ତ ପୋଲିସ, ନା କେବଳ କାଗଜପତ୍ରରେ ସୀମିତ ରହିବ ସମନ? କେବଳ ପ୍ରୋସେସ ଫଲୋ କରିବ କି ପୋଲିସ? ତେବେ କେବେ ଗାଏବ ଫାଇଲର ପ୍ରକୃତ ସତ ସାମ୍ନାକୁ ଆସିବ, ଓଡ଼ିଶାବାସୀ ଚାହିଁ ରହିଥିବା ବେଳେ ଏବେ ସମସ୍ତଙ୍କ ନଜର ଜୁଲାଇ 25 ଉପରେ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.